ଭୁବନେଶ୍ୱର ଉପକଣ୍ଠ ଘରୋଇ ବିଶ୍ୱବିଦ୍ୟାଳୟ ଛାତ୍ରଙ୍କ ସାଂଘାତିକ ଅଭିଯୋଗ। ଡ୍ରଗ୍ ସେବନ ନ କରିବାରୁ ଜଣେ ଛାତ୍ରଙ୍କୁ ମରଣାନ୍ତକ ଆକ୍ରମଣ କରାଯାଇଥିବା ଅଭିଯୋଗ ଉଠିଛି। ଏକ ଅନୁଷ୍ଠାନର କିଛି ସହପାଠୀ ଏବଂ ସିନିୟର ଛାତ୍ର ମାଡ଼ ମାରିଥିବା ନେଇ ଅଭିଯୋଗ ହୋଇଛି। ମାଡ଼ ମାରିବା ସହିତ ଶୌଚାଳୟ ପାଣି ପିଆଇଥିବା ମଧ୍ୟ ଅଭିଯୋଗ ହୋଇଛି। ଡ୍ରଗ୍ ସେବନ ପାଇଁ ବାଧ୍ୟ କରିବା ସହିତ ଟଙ୍କା ମାଗିଥିଲେ ଏବଂ ବିରୋଧ କରିବାରୁ ସମସ୍ତେ ମିଶି ନିସ୍ତୁକ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ପିପିଲି ଥାନାରେ ପୀଡ଼ିତ ଛାତ୍ରଙ୍କ ପରିବାର ପକ୍ଷରୁ ଏନେଇ ଅଭିଯୋଗ କରାଯାଇଛି ଏବଂ ମାମଲା ରୁଜୁ କରିବା ପରେ, ଥାନାରେ ଏହି ଅଭିଯୋଗ ଆସିବା ପରେ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି ପୋଲିସ। ଭୁବନେଶ୍ୱର ଉପକଣ୍ଠ ଘରୋଇ ବିଶ୍ୱବିଦ୍ୟାଳୟ ଛାତ୍ରଙ୍କର ସାଂଘାତିକ ଅଭିଯୋଗ। ଡ୍ରଗ୍ ସେବନ ନ କରିବାରୁ ଜଣେ ଛାତ୍ରଙ୍କୁ ମରଣାନ୍ତକ ଆକ୍ରମଣ କରାଯାଇଥିବା ନେଇ ଅଭିଯୋଗ ଉଠିଛି। ଏକ ଅନୁଷ୍ଠାନର କିଛି ସହପାଠୀ ଏବଂ ସିନିୟର ଛାତ୍ର ମାଡ଼ ମାରିଥିବା ନେଇ ମଧ୍ୟ ସେ ଅଭିଯୋଗ କରିଛନ୍ତି। ମାଡ଼ ମାରିବା ସହିତ ଶୌଚାଳୟ ପାଣି ତାଙ୍କୁ ପିଆଇଥିବା ମଧ୍ୟ ନେଇ ଅଭିଯୋଗ ହୋଇଛି। ଡ୍ରଗ୍ ସେବନ ପାଇଁ ବାଧ୍ୟ କରିବା ସହିତ ଟଙ୍କା ମାଗିଥିଲେ ଏବଂ ଏହାକୁ ବିରୋଧ କରିବାରୁ ସମସ୍ତେ ମିଶି ନିସ୍ତୁକ ମାଡ଼ ମାରିଥିବା ନେଇ ଅଭିଯୋଗ ହୋଇଛି। ତେବେ ପିପିଲି ଥାନାରେ ପୀଡ଼ିତ ଛାତ୍ରଙ୍କ ପରିବାର ପକ୍ଷରୁ ଏହି ଅଭିଯୋଗ କରାଯାଇଛି। ମାମଲା ରୁଜୁ ହେବା ପରେ ବର୍ତ୍ତମାନ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି।
ଅସୁବିଧା ହେଇଛି କି ମତେ ଟଏଲେଟ ରୁମ ରେ ପୁରେଇକି ଜଣେ ସିନିୟର ଆଉ ଜଣେ ମୋ କ୍ଲାସମେଟ ମତେ ବହୁତ ମାରିଛନ୍ତି, ବହୁତ ନିର୍ଯାତନା ଦେଇଛନ୍ତି, ମତେ ବହୁତ ହ୍ୟୁମିଲେଟ କରିଛନ୍ତି, ତା ରେକର୍ଡିଂ କରିଛନ୍ତି। ମତେ କଲେଜ ଆସିବାକୁ ଦଉନାହାନ୍ତି, 2 ସପ୍ତାହ ହେଲାଣି। ଧମକେଇକି ପଇସା ମାଗୁଛନ୍ତି ମୋଠୁ। ମତେ ଧମକେଇ ରଖିଛନ୍ତି, କହୁଛନ୍ତି ତତେ ମାରିଦବୁ, ତୁ ସୁଇସାଇଡ କରେ, ନହେଲେ ଆମେ ତତେ ମାରିଦବୁ ଖୋଜିକି। କାରଣ ହେଲା କି ସେ ପିଲାର ଯିଏ ମୋ କ୍ଲାସମେଟ, ସେ ପିଲାର ଯିଏ ଗର୍ଲଫ୍ରେଣ୍ଡ ଅଛି, ସିଏ ମତେ ନେଇକି ଯାଇଥିଲା ସେ ସିନିୟର ଘରକୁ ଖାଇବା କଥା କହିକି, କିନ୍ତୁ ସେମାନେ ସେଠି ଡ୍ରଗ୍ସ କରିଛନ୍ତି। ମତେ ଯେହେତୁ ଫୋର୍ସ କରିଛନ୍ତି ଡ୍ରଗ୍ସ ନବାକୁ, ମୁଁ ମନା କରିଛି। ସେମାନଙ୍କ ମନରେ ରହିଯାଇଛି କି କାଳେ ଇଏ ଆମ ନାଁରେ କହିଦବ, କଣ କରିବ, ତ ସେଇ କଥା ସେମାନଙ୍କର ମୁଣ୍ଡରେ ରହିଛି। ତାପରେ ସେମାନେ ମତେ ହଇରାଣ କରୁଛନ୍ତି। ତାପରେ ସେମାନେ ମୋଠୁ ପଇସା ମାଗୁଛନ୍ତି କି ତୁ, ଆମେ ତତେ ମାରିଛୁ, ତୁ ସେ ଇଏ କରିଛୁ, ସେ ଝିଅକୁ ଏମିତି ଆବ୍ୟୁଜ କରୁଛୁ, ଇଏ କରୁଛୁ, ତୁ ଏଇଖିଣା ଆମକୁ ପଇସା ଦେ।
ତାଙ୍କର କ୍ଲାସମେଟ୍ ଏବଂ ତାଙ୍କର ସିନିୟର ଏବଂ ଅନ୍ୟ ଦୁଇ ଜଣ ମିଶି ତାଙ୍କୁ ବାଡ଼ିଆବାଡ଼ି କରିଛନ୍ତି ଏବଂ ତାଙ୍କୁ ମେଣ୍ଟାଲି, ଫିଜିକାଲି ଟର୍ଚର କରୁଛନ୍ତି। ତାଙ୍କୁ ଟଙ୍କା ମଧ୍ୟ ଡିମାଣ୍ଡ କରୁଛନ୍ତି ଏବଂ ତାଙ୍କୁ ଡ୍ରଗ୍ସ ଖାଇବା ପାଇଁ ମଧ୍ୟ ବାଧ୍ୟ କରୁଛନ୍ତି, ସେ ଲେଖି ଦେଇଛନ୍ତି। ଏ ସଂକ୍ରାନ୍ତରେ ପିପିଲି ଥାନା ଗୋଟେ କେସ୍ ହେଇଛି, ବର୍ତ୍ତମାନ ତଦନ୍ତ ଆରମ୍ଭ ହବ। ବର୍ତ୍ତମାନ ଆମେ ସେ ତାଙ୍କ ପୁଅକୁ, ଏଇଟା ଯେହେତୁ ଘଟଣା ଘଟିଲାଣି 24 ତାରିଖରୁ, 24/11ରୁ, ସେଇଟା ବର୍ତ୍ତମାନ ତାଙ୍କ ପୁଅକୁ ମେଡିକାଲ ପଠେଇବୁ। ମେଡିକାଲ ପଠେଇକି ମେଡିକାଲ ଓପିନିଅନ ଆଣିଲା ପରେ ଫର୍ଦର ଫଲୋ ଆକ୍ସନ ନିଆଯିବ।
ତେବେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ିଛନ୍ତି ଆମ ସିନିୟର ରିପୋର୍ଟର ଚନ୍ଦନ ପାଇକରାୟ। ଚନ୍ଦନ, ଇଏ ବଡ଼ ସାଂଘାତିକ ଅଭିଯୋଗ, ପ୍ରାଇଭେଟ ୟୁନିଭର୍ସିଟିରେ ଡ୍ରଗ୍ସ କାରବାର, ଅର୍ଥାତ୍ ଡ୍ରଗ୍ସ ଖାଇଲେନି ବୋଲି, ନିଶା ନେଲେ ନାହିଁ ବୋଲି ସାଙ୍ଗମାନେ ଏବଂ ସିନିୟର ମାନେ ମିଶିକି ଜଣେ ଛାତ୍ରଙ୍କୁ ଆକ୍ରମଣ କରିଛନ୍ତି, ବାଡ଼େଇଛନ୍ତି ଏବଂ ଶୌଚାଳୟ ପାଣି ବି ପିଆଇଛନ୍ତି। ଘଟଣା କେବେ ଘଟିଛି ଏବଂ ଏହାପରେ ଆକ୍ସନ କ'ଣ ନେଇଛି ପୋଲିସ?
ଦେଖନ୍ତୁ, ଏ ଘଟଣା, ଏ ଭିଡିଓ ବିଗତ 10 ଦିନ ତଳର। କିନ୍ତୁ 10 ଦିନ ଧରିକି ଯିଏ ମାଡ଼ ଖାଇଛନ୍ତି, ଯିଏ ଅତ୍ୟାଚାରର ଶିକାର ହେଇଛନ୍ତି, ଯାହାକୁ ଡ୍ରଗ୍ସ ଖାଇବା ପାଇଁ ବାଧ୍ୟ କରାଯାଉଥିଲା, ଯୋଉ ଛାତ୍ରକୁ 10 ଦିନ ଧରି ମାନସିକ ଏବଂ ଶାରୀରିକ ଭାବେ ନିର୍ଯାତନାର ଶିକାର ହେଉଛନ୍ତି। ମ୍ୟାନେଜମେଣ୍ଟ କଲେଜରେ ପାଠ ପଢୁଥିଲେ ମଧ୍ୟ ଆବସେଣ୍ଟ ହେଲେ ପରବର୍ତ୍ତୀ ସମୟରେ ପରୀକ୍ଷା ଦେଇପାରିବେ ନାହିଁ, ଏ କଥାଟି ଜାଣିବା ସତ୍ତ୍ୱେ ମଧ୍ୟ ଭୟରେ କଲେଜକୁ ଯାଉନାହାନ୍ତି। ପରିବାର ଲୋକେ ଏକଥା ଜାଣିବା ପରେ ସମ୍ପୃକ୍ତ ଛାତ୍ର ଅର୍ଥାତ୍ ପୀଡ଼ିତ ଛାତ୍ରଙ୍କୁ ଯେତେବେଳେ ପଚରାଉଚରା କରିଥିଲେ, ଭୟାନକ ଚିତ୍ର, ତଥ୍ୟ ସାମ୍ନାକୁ ଆସିଛି। ତାପରେ ପୁରା ଯୋଉ ରହିଛି ପରିବାର ଲୋକେ ମ୍ୟାନେଜମେଣ୍ଟ ପାଖକୁ ଯାଇଥିଲେ, ଘରୋଇ ୟୁନିଭର୍ସିଟିର ମ୍ୟାନେଜମେଣ୍ଟକୁ ଏ କଥା ଜଣେଇଥିଲେ ଏବଂ ଏ ଭିଜୁଆଲ ବୟାନ କରୁଛି ଯେ କିଭଳି ଭାବେ ଖୋଲା ଖୋଲି ମ୍ୟାନେଜମେଣ୍ଟର କଲେଜର ଛାତ୍ରଛାତ୍ରୀମାନେ ଡ୍ରଗ୍ସ ସେବନ କରୁଛନ୍ତି ଆଉ ଏ ଡ୍ରଗ୍ସ ସେବନ କରିବା ସହିତ ପୁରା ମତୁଆଲା ହେଇ ରହୁଛନ୍ତି। ଯେତେବେଳେ ଇଏ ଏଜୁକେସନାଲ ଇନଷ୍ଟିଚ୍ୟୁଟକୁ ଡ୍ରଗ୍ସ ଫ୍ରି କରିବା ପାଇଁ, କ୍ୟାମ୍ପସକୁ ଡ୍ରଗ୍ସ ଫ୍ରି କରିବା ପାଇଁ ସରକାରଙ୍କର ଆହ୍ୱାନ, ସରକାରଙ୍କ ନିର୍ଦ୍ଦେଶ, ପ୍ରତ୍ୟେକ ଏଜେନ୍ସି, ପ୍ରତ୍ୟେକ ଘରୋଇ ବିଶ୍ୱବିଦ୍ୟାଳୟ, ସରକାରୀ ବିଶ୍ୱବିଦ୍ୟାଳୟ ସମସ୍ତେ ଶପଥ ନେଉଛନ୍ତି ଯେ କ୍ୟାମ୍ପସକୁ ଡ୍ରଗ୍ସ ଫ୍ରି କରିବା। କିନ୍ତୁ ରାଜଧାନୀ ଉପକଣ୍ଠରେ ଥିବା ଏହି ଘରୋଇ ବିଶ୍ୱବିଦ୍ୟାଳୟରେ ଖୋଲା ଖୋଲି ଡ୍ରଗ୍ସ ସେବନ କରୁଛନ୍ତି ଛାତ୍ରଛାତ୍ରୀମାନେ। ଯିଏ ଡ୍ରଗ୍ସ ନ ଖାଇବ ସେ ପାଠ ପଢିବ ନାହିଁ, ଏଭଳି ଚେତାବନୀ ଦଉଛନ୍ତି ସିନିୟର, ଏଭଳି ଚେତାବନୀ ଦଉଛନ୍ତି ଡ୍ରଗ୍ସ ସେବନ କରୁଥିବା ସହପାଠୀ ଯୋଉ ରହିଛନ୍ତି ସାଙ୍ଗମାନେ। ତେଣୁ ଜଣେ ଛାତ୍ର ଏଇଭଳି ଭାବେ ଯେତେବେଳେ ନିର୍ଯାତନାର ଶିକାର ହେଇଛନ୍ତି, ମ୍ୟାନେଜମେଣ୍ଟକୁ ଜଣେଇଛନ୍ତି, କିନ୍ତୁ ମ୍ୟାନେଜମେଣ୍ଟ ସେଇ ଛାତ୍ରଛାତ୍ରୀ ଯୋଉମାନେ ଡ୍ରଗ୍ସ ସେବନ କରୁଛନ୍ତି ସେମାନଙ୍କୁ କଣ ପଚରାଉଚରା କରିବ, ସେମାନଙ୍କୁ ତାଗିଦ କରିବା ବଦଳରେ ଇଏ ଛାତ୍ରଙ୍କୁ ଚୁପ୍ ରହିବା ପାଇଁ ବାଧ୍ୟ କରାଯାଇଛି। ଆଉ ପରବର୍ତ୍ତୀ ସମୟରେ ଯୋଉ ଛାତ୍ରଛାତ୍ରୀମାନେ ଡ୍ରଗ୍ସ ସେବନ କରୁଥିଲେ, ସେମାନେ ଯେତେବେଳେ ଦେଖିଛନ୍ତି ଯେ ମ୍ୟାନେଜମେଣ୍ଟ ତାଙ୍କ ଉପରେ ଆକ୍ସନ ନେଉନାହିଁ, ପରବର୍ତ୍ତୀ ସମୟରେ ସିଏ ଇଏ ସମ୍ପୃକ୍ତ ଛାତ୍ର ଯିଏ ଅଭିଯୋଗ କରିଥିଲେ ତାଙ୍କଠାରୁ ମୋଟା ଅଙ୍କର ଟଙ୍କା ଦାବି କରିଛନ୍ତି, ନଚେତ କଲେଜ ଆସିପାରିବ ନାହିଁ। ଆଉ ଟଙ୍କା ନ ଦେଇପାରି ସମ୍ପୃକ୍ତ ଛାତ୍ର କଲେଜକୁ ଯାଇପାରୁନାହାନ୍ତି। ଏଭଳି ବିକଳ ଚିତ୍ର, ଏଭଳି ଭୟାନକ ଦୃଶ୍ୟ ଏବଂ ଏଭଳି ଯୋଉ ମୁଣ୍ଡ ଘୁରେଇ ଦେଲା ଭଳି ଘଟଣା ସାମ୍ନାକୁ ଆସିବା
କିନ୍ତୁ ଚନ୍ଦନ, ଏଠି ପ୍ରଶ୍ନ ଉଠୁଛି, ଘଟଣା 10 ଦିନ ହେଲାଣି ଘଟିଲାଣି, ସମ୍ପୃକ୍ତ ଛାତ୍ର ଜଣକ ଯଦି ୟୁନିଭର୍ସିଟିର ପ୍ରିନ୍ସିପାଲଙ୍କୁ ଯାଇକି ଏ ସମ୍ପର୍କରେ ଜଣାଇଥିଲେ, କମ୍ପ୍ଲେନ କରିଥିଲେ, କାହିଁକି ଇଣ୍ଟରନାଲ କମିଟି କୌଣସି ପ୍ରକାର ଆକ୍ସନ ନେଲା ନାହିଁ? ଆକୁ ନେଇକି ବି ବଡ ପ୍ରଶ୍ନବାଚୀ ସୃଷ୍ଟି ହେଉଛି।
କଥା ତ ସେଇଠି ଯେ ଛାତ୍ର ଜଣକ ଅପେକ୍ଷା କଲେ ଯେ ମ୍ୟାନେଜମେଣ୍ଟ ଏ ସମ୍ବନ୍ଧରେ ଜାଣିବା ପରେ ସମ୍ପୃକ୍ତ ଛାତ୍ରଛାତ୍ରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବ, କାରଣ ଡ୍ରଗ୍ସ ଫ୍ରି କ୍ୟାମ୍ପସ କୁହାଯାଉଥିବା ଏ ଘରୋଇ ବିଶ୍ୱବିଦ୍ୟାଳୟରେ ଚାଲିଛି କଣ, ଖୋଲାଖୋଲି ଡ୍ରଗ୍ସ କିଭଳି ଭାବେ ସେବନ କରୁଛନ୍ତି। ମ୍ୟାନେଜମେଣ୍ଟ ଜାଣିଲେ ସେଇ ସମ୍ପୃକ୍ତ ଛାତ୍ରଛାତ୍ରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବ ବୋଲି ଆଶାବାଦୀ ଥିଲେ ପୀଡ଼ିତ ଛାତ୍ର। କିନ୍ତୁ ମ୍ୟାନେଜମେଣ୍ଟ ଓଲଟା ଯେତେବେଳେ ଇଏ ପୀଡ଼ିତ ଛାତ୍ରଙ୍କୁ ଚୁପ୍ ରହିବା ପାଇଁ ବାଧ୍ୟ କରିଥିଲା, ପ୍ରେସର ପକେଇଥିଲା, ସେତେବେଳେ ସେ ଆଶ୍ଚର୍ଯ୍ୟ ପ୍ରକଟ କରିଥିଲେ ଆଉ ଭୟରେ କଲେଜରେ କ୍ଲାସ କରିବା ପାଇଁ ଯାଇପାରୁନଥିଲେ, ଘରୁ ବାହାରି ଯାଉଥିଲେ କ୍ଲାସ କରିବା ପାଇଁ, କିନ୍ତୁ ଅନ୍ୟ ଜାଗାରେ ଲୁଚି ବସି ପ୍ରତ୍ୟେକ ଦିନ ଫେରୁଥିଲେ ଯେ କ୍ଲାସ କରିବା ବାହାନାରେ ଘର ଲୋକଙ୍କୁ କହୁଥିଲେ। କିନ୍ତୁ ବାସ୍ତବ କଥା ହେଉଛି ଯେ ଦିନକୁ ଦିନ ସେ ମାନସିକ ଚାପରେ ରହୁଥିଲେ। ଲକ୍ଷେ ଟଙ୍କା ନଦେଲେ କ୍ୟାମ୍ପସକୁ ଯାଇପାରିବେ ନାହିଁ। ମ୍ୟାନେଜମେଣ୍ଟକୁ ଅଭିଯୋଗ କରିଛନ୍ତି ଯେ କ୍ୟାମ୍ପସରେ ଖୋଲାଖୋଲି ଛାତ୍ରଛାତ୍ରୀ ଡ୍ରଗ୍ସ ଖାଉଛନ୍ତି। ତେଣୁ ସେଇ ଛାତ୍ରଛାତ୍ରୀ ଉପରେ ଯେତେବେଳେ କାର୍ଯ୍ୟାନୁଷ୍ଠାନ ହଉନାହିଁ, ସେମାନେ ଏମାନଙ୍କ ଉପରେ ଅତ୍ୟାଚାର କରୁଛନ୍ତି, ସେମାନେ ଏ ସମ୍ପୃକ୍ତ ଛାତ୍ର ଉପରେ ଅତ୍ୟାଚାର କରୁଛନ୍ତି। ଶେଷରେ ବାଧ୍ୟ ହୋଇ ପିପିଲି ଥାନାରେ ଅଭିଯୋଗ କରାଯାଇଛି। ଏଠି କଥା ହଉଛି ଯେ ପିପିଲି ଥାନାରେ ଅଭିଯୋଗ କାହିଁ କରାଯାଇଛି? ଭୁବନେଶ୍ୱର ଉପକଣ୍ଠ। କଥା ହଉଛି ଜୁରିଡିକ୍ସନ ଟିକେ ଛୋଟ ଏରିଆ ଭିତରେ ପାର୍ଟିସନ ହେବାରୁ ପିପିଲି ଥାନା ଅଧୀନରେ ସମ୍ପୃକ୍ତ ମ୍ୟାନେଜମେଣ୍ଟ ବିଶ୍ୱବିଦ୍ୟାଳୟଟି ଆସୁଛି। ତେଣୁ ପିପିଲି ଥାନାରେ ଅଭିଯୋଗ କରିବା ପରେ ପୋଲିସ ଏ ନେଇ ଏକ ମାମଲା ରୁଜୁ କରିଛି, ତଦନ୍ତ ଆରମ୍ଭ କରିଛି। କ୍ୟାମ୍ପସକୁ ଆସିକି ତଦନ୍ତ ଆରମ୍ଭ କରିବା ସହିତ ଛାତ୍ରଛାତ୍ରୀମାନଙ୍କୁ ପଚରାଉଚରା କରିଛି। ସମ୍ପୃକ୍ତ ଛାତ୍ରଛାତ୍ରୀ ଯିଏ ଡ୍ରଗ୍ସ ସେବନ କରୁଥିଲେ ସିଏ ବର୍ତ୍ତମାନ ଫେରାର ଅଛନ୍ତି, ଯାହା ଅପଡେଟ୍ ଖବର ଆମ ପାଖରେ ଅଛି। କିନ୍ତୁ ମ୍ୟାନେଜମେଣ୍ଟ ଏ ଘଟଣାକୁ ପୁନଶ୍ଚ ଘୋଡେଇବା ପାଇଁ ଯଥାସମ୍ଭବ ଚେଷ୍ଟା କରୁଛି। ଚିନ୍ତା କରନ୍ତୁ କୋଉଭଳି ଭାବେ ଆଶ୍ଚର୍ଯ୍ୟଜନକ ଦୃଶ୍ୟ।
କିନ୍ତୁ ଚନ୍ଦନ, ୟୁନିଭର୍ସିଟି ଭିତରକୁ ଡ୍ରଗ୍ସ ଆସୁଛି କେମିତି? ଯୋଉ ଛାତ୍ରଛାତ୍ରୀ ମାନଙ୍କର ଏଥିରେ ସମ୍ପୃକ୍ତି ରହିଛି, ସମ୍ପୃକ୍ତ ଛାତ୍ରଙ୍କୁ ଯିଏ ବି ବାଧ୍ୟ କରିଛନ୍ତି ଡ୍ରଗ୍ସ ସେବନ କରିବା ପାଇଁ ବା ନିଶା ସେବନ କରିବା ପାଇଁ, ସେମାନଙ୍କ ମୁଣ୍ଡ ଉପରେ କୋଉ ବଡ ବଡିଆଙ୍କର ହାତ ରହିଛି କି, ଯୋଉଥିପାଇଁ କଲେଜ ମ୍ୟାନେଜମେଣ୍ଟ ଚୁପ୍?
ନିଶ୍ଚିତ ଭାବେ ଯୋଉମାନେ ଡ୍ରଗ୍ସ ସେବନ କରୁଛନ୍ତି ସେମାନେ ପ୍ରଭାବଶାଳୀ, ସେମାନଙ୍କ ଉପରେ ବଡବଡିଆଙ୍କର ହାତ ଅଛି ବୋଲି ସେମାନେ ଖୋଲାଖୋଲି ଡ୍ରଗ୍ସ ସେବନ କରୁଛନ୍ତି, କ୍ୟାମ୍ପସ ଭିତରେ ଡ୍ରଗ୍ସ ସେବନ କରୁଛନ୍ତି, ଆଉ ଅନ୍ୟ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ରାଗିଂ କରିବା ସହିତ ଜବରଦସ୍ତ ମାଡ଼ ମାରୁଛନ୍ତି। ଏବଂ ଯୋଉ ପୀଡ଼ିତ ଛାତ୍ର ଅଭିଯୋଗ କରିଛନ୍ତି, ସାଂଘାତିକ ଅଭିଯୋଗ କରିଛନ୍ତି ଯେ ଡ୍ରଗ୍ସ ନ ଖାଇବାରୁ ତାଙ୍କୁ ଶ୍ରେଣୀ ଗୃହ ପାଖରେ ଥିବା ଲାଟ୍ରିନ୍ ଭିତରେ ପୂରେଇ ମାଡ଼ ମାରିଛନ୍ତି ଏବଂ ଲାଟ୍ରିନ୍ ପ୍ୟାନରେ ଯୋଉ ପାଣି ଅଛି ସେ ପାଣି ପିଆଇଛନ୍ତି। ଚିନ୍ତା କରନ୍ତୁ କୋଉଭଳି ଭାବେ ଦୃଶ୍ୟ, କୋଉଭଳି ଭାବେ ନିର୍ଯାତନା। ଇଏ ଘଟଣାକୁ ଚିନ୍ତା କଲା ବେଳକୁ ଆମ ଦେହ କେମିତି ହେଇଯାଉଛି ଏବଂ ରାଗରେ ମଣିଷ ଜର୍ଜରିତ ହେଇଯାଉଛି। ଏଭଳି ସ୍ଥିତିର ଯିଏ ନିର୍ଯାତନାର ଶିକାର ହେଇଛନ୍ତି, କୋଉଭଳି ଭାବେ ମାନସିକ
ଯେହେତୁ ବର୍ତ୍ତମାନ ଏ ନେଇ ପିପିଲି ଥାନାରେ ଅଭିଯୋଗ କରାଯାଇଛି ସମ୍ପୃକ୍ତ ଛାତ୍ରଙ୍କ ପକ୍ଷରୁ, ସମ୍ପୃକ୍ତ ଛାତ୍ରଙ୍କ ପରିବାର ପକ୍ଷରୁ, ଏହାପରେ ପୋଲିସ ଏ ଦିଗରେ କଣ ପଦକ୍ଷେପ ଗ୍ରହଣ କରୁଛି ତାହା ନିହାତି ଭାବରେ ଦେଖିବାର କଥା। ତା ଉପରେ ମଧ୍ୟ ନଜର ରହିବ। ସ୍ଥିତି ଉପରେ ଆପଣ ନଜର ରଖିଥାନ୍ତୁ। ପରବର୍ତ୍ତୀ ବୁଲେଟିନରେ ନିହାତି ଭାବରେ ଚନ୍ଦନ ଆପଣଙ୍କଠାରୁ ସବିଶେଷ ତଥ୍ୟ ନେବୁ ଯେ ପୋଲିସ କଣ ଏକ୍ଜାକ୍ଟଲି ଆକ୍ସନ ନେଇଛି। ଯେ ଗୋଟିଏ ପଟେ ଯଦି ଦେଖିବା, ଶିକ୍ଷାନୁଷ୍ଠାନକୁ ନିଶାମୁକ୍ତ କରିବା ପାଇଁ ପୋଲିସ ଗୋଟିଏ ପଟେ ପଦକ୍ଷେପ ଗ୍ରହଣ କରିଛି। ବିଭିନ୍ନ ୟୁନିଭର୍ସିଟି କଥା କୁହନ୍ତୁ, କଲେଜ କଥା କୁହନ୍ତୁ, ସ୍କୁଲ କଥା କୁହନ୍ତୁ, ଆଖପାଖ ଅଞ୍ଚଳରେ କିଭଳି ଭାବରେ ନିଶାମୁକ୍ତ କରାଯାଇ ପାରିବ ସେହି ଏରିଆକୁ ପୋଲିସ ଗୋଟିଏ ପଟେ ପଦକ୍ଷେପ ଗ୍ରହଣ କରିଛି ଏବଂ ତଦନ୍ତ ମଧ୍ୟ କରାଯାଉଛି। ପାଖରେ ଯେଉଁ ଦୋକାନ ରହିଛି, ଯେଉଁ ପାନ ଦୋକାନ କଥା କୁହନ୍ତୁ ବା ସିଗାରେଟ ଦୋକାନ କଥା କୁହନ୍ତୁ, ସେହି ଦୋକାନ ଗୁଡ଼ିକୁ ମଧ୍ୟ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି ଯେ କିଭଳି ଭାବରେ ସେଠାରେ କୌଣସି ପ୍ରକାର ମାଦକ ଦ୍ରବ୍ୟ ହେଉ, ନିଶାଯୁକ୍ତ ଦ୍ରବ୍ୟ ହେଉ ବିକ୍ରି କରାଯିବ ନାହିଁ। କିନ୍ତୁ ଅନ୍ୟପଟେ ଖୁଲ୍ଲମ ଖୁଲ୍ଲା ଗୋଟିଏ ଘରୋଇ ୟୁନିଭର୍ସିଟିରେ ଜଣେ ଛାତ୍ରଙ୍କୁ ଯେତେବେଳେ ଡ୍ରଗ୍ସ ସେବନ କରିବା ପାଇଁ ବାଧ୍ୟ କରାଯାଉଛି ଏବଂ ଛାତ୍ର ଜଣକ ଯେତେବେଳେ ମାନୁନାହାନ୍ତି, ତାଙ୍କ ଉପରେ ମରଣାନ୍ତକ ଆକ୍ରମଣ କରାଯାଉଛି, ଇଏ ପୋଲିସ ପ୍ରଶାସନ ଉପରେ ଏବଂ କଲେଜର କର୍ତ୍ତୃପକ୍ଷଙ୍କ ଉପରେ ମଧ୍ୟ ଗୋଟିଏ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସାମାଜିକ କର୍ମୀ ମହମ୍ମଦ ଇମ୍ରାନ ଅଲି ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ଅଲି, ପ୍ରଥମେ ଆପଣଙ୍କୁ ଓଟିଭିକୁ ସ୍ୱାଗତ କରୁଛି। ଗୋଟିଏ ପଟେ ପୋଲିସ ବିଭିନ୍ନ ପ୍ରକାର ପଦକ୍ଷେପ ଗ୍ରହଣ କରୁଛି ଯେ ଶିକ୍ଷାନୁଷ୍ଠାନ କିଭଳି ଭାବରେ ନିଶାମୁକ୍ତ ରହିପାରିବ, କିନ୍ତୁ ଅନ୍ୟପଟେ ଘରୋଇ ୟୁନିଭର୍ସିଟିରେ ଇଏ ବଡ଼ ସାଂଘାତିକ ଅଭିଯୋଗ ଆସୁଛି ବର୍ତ୍ତମାନ ଯେ ତାଙ୍କୁ ଡ୍ରଗ୍ସ ଖୁଆଇବା ପାଇଁ ତାଙ୍କର ସହପାଠୀ, ତାଙ୍କ ସିନିୟର ବାଧ୍ୟ କରିଥିଲେ, ସେ ରାଜି ନ ହେବାରୁ ମରଣାନ୍ତକ ଆକ୍ରମଣ କରାଯାଇଛି। କିଭଳି ଦେଖୁଛନ୍ତି ଆପଣ ଏ ଘଟଣାକୁ ଏବଂ କଲେଜ କର୍ତ୍ତୃପକ୍ଷ କୌଣସି ପ୍ରକାର ଆକ୍ସନ ନେଇନାହାନ୍ତି?
ନମସ୍କାର, ଓଟିଭି କୁ ସାଧୁବାଦ ଜଣାଉଛି। ଏ ପ୍ରସଙ୍ଗଟି ସାଧାରଣ ଲୋକଙ୍କ ପ୍ରସଙ୍ଗ, ଯୁବପିଢିଙ୍କ ପ୍ରସଙ୍ଗ। ଏ ପ୍ରସଙ୍ଗକୁ ଆଜି ଲୋକଲୋଚନ ଆଣିବା ପାଇଁ ଚେଷ୍ଟା କରିଛନ୍ତି, ପ୍ରଥମ ଧନ୍ୟବାଦ ଦେବି। ମୋ ପାଖରେ ଶବ୍ଦ ନାହିଁ। ଏଭଳି ଯେତେବେଳେ ମୁଁ ନ୍ୟୁଜ ଦେଖୁଛି, ଏତେ ବ୍ୟାପକ ବଢି ଯାଇଛି ଆଜି ନିଶା ମାଫିଆଙ୍କର କାରବାର। ଆଜି ନିଶା କବଳରେ ଆଜି ଆମର ଦୁଃଖର ସହିତ କହୁଛି, ଆମ ରାଜ୍ୟର ଅନେକ ଯୁବ ସମାଜ କବଳିତ ଅଛି ଏବଂ ଏଇ ଯୋଉ ନିଶା ମାଫିଆ ମାନେ, ସେମାନେ ବେସିକାଲି ଟାର୍ଗେଟ କରୁଛନ୍ତି ୟଙ୍ଗ ପିଢି ମାନଙ୍କୁ ଏବଂ ୟଙ୍ଗ ପିଢି ବିଶେଷ କରି କଲେଜ, ୟୁନିଭର୍ସିଟି, ବିଭିନ୍ନ ଶିକ୍ଷାନୁଷ୍ଠାନକୁ ସେମାନେ ଟାର୍ଗେଟ କରୁଛନ୍ତି। କାରଣ ସେଇଠି ସେମାନେ କିଛି ପିଲାମାନଙ୍କୁ ଆକର୍ଷିତ କରନ୍ତି, ନିଶା ପ୍ରଥମ ଦିଅନ୍ତି, ତାପରେ ଅଭ୍ୟସ୍ତ କରାଇ ଦିଅନ୍ତି ଏବଂ ତାଙ୍କରି ମାର୍ଫତରେ ସେମାନେ ପୁରା ଗୋଟେ ଚେନ୍, ବେପାରର ଚେନ୍ ମେଲେଇ ଦିଅନ୍ତି ସେ କଲେଜରେ, ସେ ୟୁନିଭର୍ସିଟିରେ। ଯେ ପର୍ଯ୍ୟନ୍ତ ଐତିହାସିକ ଦଣ୍ଡବିଧାନ ନ ହେଇଛି, ବିଶେଷ କରି ସେଇମାନଙ୍କ ବିରୁଦ୍ଧରେ ଯେଉଁମାନେ ନିଶା କାରବାରକୁ ଭାରତ ଭିତରେ ପ୍ରଶ୍ରୟ ଦଉଛନ୍ତି ଏବଂ ଯେଉଁମାନେ କିଙ୍ଗ ପିଙ୍ଗ ଅଛନ୍ତି, ମୁଁ ବାରମ୍ବାର କହୁଛି, ଯେଉଁମାନେ କିଙ୍ଗ ପିଙ୍ଗ ଅଛନ୍ତି, ଯେଉଁମାନଙ୍କ ଦ୍ଵାରା ଆଜି ଆମ ରାଜ୍ୟରେ, ଆମ ଦେଶରେ ଯୁବ ସମାଜକୁ ପଥଭ୍ରଷ୍ଟ କରିବା ପାଇଁ, ବିଭିନ୍ନ କ୍ରିମିନାଲ ଆକ୍ଟିଭିଟିରେ ଇଣ୍ଡଲ୍ଜ କରିବା ପାଇଁ ଏଭଳିଆ ନିଶା କାରବାରକୁ ବଢାବା ଦଉଛନ୍ତି, ଯେ ପର୍ଯ୍ୟନ୍ତ ତାଙ୍କ ବିରୁଦ୍ଧରେ ଐତିହାସିକ ଦଣ୍ଡବିଧାନ ନ ହବ, ଏନଡିପିଏସ୍ ଆକ୍ଟ ଯୋଉ କାନୁନ ରହିଛି ଯଦି ଆମେ ଲାଗୁ ନ କରିବା, ଏମିତି ଗୋଟାଏ ପରେ ଗୋଟାଏ ଆମ ପାଖକୁ ନ୍ୟୁଜ ଆସୁଥିବ। ଆଜି ଆମେ ପୁରା ରାଜ୍ୟରେ କାମ କରୁଛୁ, ଦେଖୁଛୁ ଆଜି ପିଲାମାନେ ସହରକୁ ଆସୁଛନ୍ତି ବିଭିନ୍ନ ଗାଁରୁ। ବହୁତ ପିଲାମାନଙ୍କୁ ମୁଁ ଦେଖିଛି ଧାନ ବିକିକି ଆସୁଛନ୍ତି, ନିଜ ଇଭିନ୍ ଜମିବାଡି ବିକିକି ବି ତାଙ୍କ ବାପା ମା ମାନେ ପଠଉଛନ୍ତି ସହରକୁ ପାଠ ପଢିବା ପାଇଁ, ବଡ ଲକ୍ଷ୍ୟ ନେଇକି କି ଛୁଆଟି ମୋର ସେଠି ଯିବ, ପାଠ ପଢିବ, ଭଲ ରୋଜଗାର କରିବ, ପ୍ରତିଷ୍ଠିତ ବ୍ୟକ୍ତି ହବ। କିନ୍ତୁ ସେଠି ବହୁତ ଜାଗାରେ ଦେଖିବାକୁ ମିଳୁଛି, ସେଠି ଗଲା ପରେ ବିଭିନ୍ନ ପିଲାମାନେ ନିଶାର ଶିକାର ହେଇଯାଉଛନ୍ତି। କାରଣ ଆଜି ଅନେକ ଶିକ୍ଷାନୁଷ୍ଠାନ, କାରଣ ନାଁ ନ ନେଇକି ମୁଁ କହୁଛି, କାରଣ ବହୁତ ଲୋକମାନେ ଏହାକୁ ଉପଲବ୍ଧି କରୁଛନ୍ତି, ଦେଖୁଛନ୍ତି, ଆଜି ନିଶା କବଳରେ କ୍ୟାମ୍ପସ ଗୁଡାକ କବଳିତ ହେଇଛି। ପିଲାକୁ ଆମେ ପାଠ ପଢେଇବା ଆଶାରେ, ଜୀବନ ଗଢିବା ଆଶାରେ ପଠଉଛୁ।
ନିହାତି ଭାବରେ ଶ୍ରୀଯୁକ୍ତ ଅଲି, ବିଭିନ୍ନ କ୍ୟାମ୍ପସରେ ଏଭଳି ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି, ଇଏ ବଡ ଦୁଃଖଦାୟକ ବିଷୟ। ତେଣୁ ଶ୍ରୀଯୁକ୍ତ ଅଲି, ଛୋଟ ଛୋଟ ପିଲାମାନେ ପାଠ ପଢିବା ପାଇଁ ଆସୁଛନ୍ତି, କୋମଳମତି ବୟସ ସେମାନଙ୍କର, ଯେତେବେଳେ ସେମାନଙ୍କୁ ଏଭଳି ଭାବରେ ମାନସିକ ନିର୍ଯାତନା ଦିଆଯାଉଛି ନିଶା ସେବନ କରିବା ପାଇଁ, ଆମେ ତ ସାଧୁବାଦ ଦେବାର ଆବଶ୍ୟକତା ରହିଛି ସେହି ଛାତ୍ର ଜଣକୁ, କାରଣ ସେ ଏତିକି ଷ୍ଟ୍ରଙ୍ଗ, ନିଜ ପରିବାରକୁ ଜଣାଇଲେ, କଲେଜ କର୍ତ୍ତୃପକ୍ଷଙ୍କୁ ଜଣାଇଲେ, ଏହା ସହିତ ପୋଲିସରେ ବି ଯାଇ ବର୍ତ୍ତମାନ ଥାନାରେ ଅଭିଯୋଗ ବି କରିଛନ୍ତି। କିନ୍ତୁ ଚିନ୍ତା କରନ୍ତୁ, ଯଦି ସେଇ ସାଙ୍ଗମାନଙ୍କ ପ୍ରରୋଚନାରେ ଆସି ଯଦି ସେ କୌଣସି ସେମିତି ଷ୍ଟେପ୍ ନେଇଥାନ୍ତେ କିମ୍ବା ଆତ୍ମହତ୍ୟା କରିବା ପାଇଁ ତାଙ୍କୁ ମଧ୍ୟ ବାଧ୍ୟ କରାଯାଉଥିଲା, ଯଦି ସେ ଆତ୍ମହତ୍ୟା କରିଥାନ୍ତେ, ଏଥିପାଇଁ ଆମେ କାହାକୁ ଉତ୍ତରଦାୟୀ କରିଥାନ୍ତେ?
ପ୍ରଥମ ତ ମୁଁ କଂଗ୍ରାଚୁଲେସନ କରିବି ସେଇ ଛାତ୍ରଙ୍କୁ, ଯିଏ ସାହସ ଦେଖେଇଛନ୍ତି, ବୁଦ୍ଧିମତା ଦେଖେଇଛନ୍ତି ଏବଂ ଆଗକୁ କଦମ ବଢେଇଛନ୍ତି। ଏଇଟା ହଉଛି ଆମ ରାଜ୍ୟ, ଦେଶରେ ଅନ୍ୟ ଯୁବକ ଯୁବତୀ ମାନଙ୍କ ପାଇଁ ଏକ ପ୍ରେରଣା। ଆମ ସାମ୍ନାରେ ଯୋଉ ସମସ୍ୟା ଆସୁଛି, ତାକୁ ମୁକାବିଲା କରିବା, ଆଇନ କାନୁନର ସହଯୋଗ ଲୋଡିବା ଏବଂ ଆମେ ନିଜେ ଆତ୍ମହତ୍ୟା କରିବା ନାହିଁ, ବରଂ ଯୋଉମାନେ କାନୁନକୁ ହାତରେ ନେଇଛନ୍ତି, ଯୋଉମାନେ ସମାଜରେ ନିଶା ବେପାରକୁ ଆଗକୁ ବଢେଇଛନ୍ତି, ଯୋଉମାନେ ରେଗିଂ କାମରେ, ଇଲିଗାଲ କାମରେ ଲିପ୍ତ ଅଛନ୍ତି, ତାଙ୍କ ବିରୁଦ୍ଧରେ କେମିତି ଦଣ୍ଡା ମାନେ ଷ୍ଟ୍ରିକ୍ଟ ପନିଶମେଣ୍ଟ ହବ, ସେ ଦିଗରେ ଆମକୁ ଚିନ୍ତା କରିବାକୁ ପଡିବ। ଏଥିରେ ସବୁଠୁ ବଡ ଜିମ୍ମେଦାରୀ ଯଦି ମୁଁ କହିବି, ସବୁଠୁ ବଡ ଜିମ୍ମେଦାରୀ ହଉଛି ଆମର ଇନଷ୍ଟିଚ୍ୟୁସନ ମାନଙ୍କର। ସେମାନେ ଖାଲି ଆମେ ଯଦି ଲେଖିଦେବା ଦଣ୍ଡମୁକ୍ତ କିମ୍ବା ଲେଖିଦେବା ରେଗିଂ ଫ୍ରି, ଲେଖିଦେଲେ ହେଇଯାଏ ନାହିଁ। ସେମିତି ଟୋଲ ଫ୍ରି ନମ୍ବର ଆସିଲା, ଆମେ ଟୋଲ ଫ୍ରି ନମ୍ବର ଲେଖିଦେବା। ଆମେ ଲେଖିଦେଇକି ଆମର ଜିମ୍ମେଦାରୀଠୁ ଆମେ ହାତ ଧୋଇ ପାରିବା ନାହିଁ, କାରଣ ଯୁବ ସମାଜ ଏ ଦେଶର ହଉଛି ମେରୁଦଣ୍ଡ। ଭାରତ ଏକ ଯୁବ ରାଷ୍ଟ୍ର ଅଛି। ସବୁଠୁ ଅଧିକ ଯୁବ ଶକ୍ତି ଯଦି କୋଉ ଦେଶରେ ଅଛି, ତାହା ଆମ ଦେଶ ଭାରତରେ ଅଛି। ସେଇଟା ପାଇଁ ଆମେ ଗର୍ବିତ। କିନ୍ତୁ ଯଦି ଏଇ ଯୁବକ ଯୁବତୀ ମାନେ ପଥଭ୍ରଷ୍ଟ ହେବେ, ଆଜି ଗୋଟିଏ ପିଲା ହିମ୍ମତ ଦେଖେଇକି ସାମ୍ନାକୁ ଆସି ଗୋଟେ ପଜିଟିଭ ଉଦାହରଣ ତିଆରି କଲେ, କିନ୍ତୁ ଏମିତି ଅନେକ ପିଲା ଯେତେବେଳେ ତାଙ୍କୁ ତାଙ୍କ ସାଙ୍ଗମାନେ, ସହପାଠୀ ମାନେ ଯେତେବେଳେ ନିଶା ଖାଇବା ପାଇଁ ଇନଡାଇରେକ୍ଟଲି, ଡାଇରେକ୍ଟଲି ପ୍ରବର୍ତ୍ତାନ୍ତି, ଅନେକ
ନିହାତି ଭାବରେ ଶ୍ରୀଯୁକ୍ତ ଅଲି, ଇଏ ଛାତ୍ର ଜଣକ ନିହାତି ଭାବରେ ସାହସିକତା ଦେଖେଇଛନ୍ତି, ବୁଦ୍ଧିମତ୍ତା ମଧ୍ୟ ଦେଖେଇଛନ୍ତି, ଯୋଉଥିପାଇଁ ହୁଏତ ଆଗାମୀ ଦିନରେ ଯେତେବେଳେ ତଦନ୍ତ କରାଯିବ, ୟୁନିଭର୍ସିଟି ଭିତରେ ଗୋଟିଏ ବଡ ନେକ୍ସସର ଚିତ୍ର ହୁଏତ ସାମ୍ନାକୁ ଆସିପାରେ, ଏ ଅନୁମାନ ବି ନିହାତି ଭାବରେ ଆମେ କରିବା। କିନ୍ତୁ ଯେମିତି ଆପଣ କହୁଥିଲେ ଯେ କଲେଜ କର୍ତ୍ତୃପକ୍ଷ ହୁଅନ୍ତୁ ବା ୟୁନିଭର୍ସିଟି କର୍ତ୍ତୃପକ୍ଷ ହୁଅନ୍ତୁ, ଏ ଦିଗରେ ସେମାନେ ପଦକ୍ଷେପ ନେବାର ନିହାତି ଭାବରେ ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅଲି, ଆପଣ ସମୟ ବାହାର କଲେ ଏବଂ ଏ ସମ୍ପର୍କରେ ଆମ ସହିତ ଆଲୋଚନା କଲେ।